ଆଜିର ଗୋଟେ ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୋମବାର। ତେବେ ମିଟୁ ଜନ୍ ସମସ୍ତେ ଖାଇସାରିଲେଣି, ସକାଳ ବାସି କାମ ସବୁ ସରିଲାଣି, ଚା ଫା ପିଆ ସରିଲାଣି। ମୁଁ ଆସିଛି ଛାତ ଉପରକୁ ପାଣି ଦେବା ପାଇଁ। ଏବେ ସବୁ ଗଛରେ ପୁରା ଫୁଲ ବହୁତ ଫୁଟୁଛି। ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଛାତ ଉପରେ ଯେଉଁମାନେ ବଗିଚା କରିଛନ୍ତି, ସେମାନେ ତ ଇଏ ଛାତରେ ଯେଉଁ କରନ୍ତି, ବକ୍ସ ଭଳିଆ କରିକିନା ତାକୁ ମାଟି ଫିଲିଂ କରି ଗଛ ଲଗାନ୍ତି, ସେମାନଙ୍କର କିଛି ପରିଶ୍ରମ କରିବାକୁ ପଡ଼େ ନା। କୁଣ୍ଡିଆରେ ଯେଉଁମାନେ ଫୁଲ ଲଗାଉଛନ୍ତି, ଖରାଦିନେ ବିଶେଷ କରି ବହୁତ ପରିଶ୍ରମ କରିବାକୁ ପଡ଼େ, ତା ଖାଦ୍ୟ ଦେବାକୁ ପଡ଼େ, କାରଣ ଛୋଟ ଛୋଟ କୁଣ୍ଡରେ ବଡ଼ ବଡ଼ ଗଛ ନା, ତାକୁ ସବୁଦିନ ମେଣ୍ଟେନ୍ କରିବାକୁ ପଡ଼େ। ମେଣ୍ଟେନ୍ ନ କଲେ ଗଛ ଗୁଡ଼ିକ ରୋଗିଣା ହେଇଯିବ। ନହେଲେ ଖରା ଦାଉରୁ ରକ୍ଷା କରିବା ପାଇଁ ପାଣି ବି ସବୁଦିନ ଦେବାକୁ ପଡ଼େ। ଯଦି ନଦେବେ, ଗଛ ଗୁଡ଼ିକ ନଷ୍ଟ ହେଇଯିବ। ମୋର ମାନେ 2 ଘଣ୍ଟା ସକାଳୁ 2 ଘଣ୍ଟା, ରାତିରେ 2 ଘଣ୍ଟା ଗଛ ପାଖରେ ଯାଏ। ଅଲଗା କାମ ତ ଅଛି, ସେଥିପାଇଁ ମୋତେ ଟାଇମ୍ ମିଳେ ନା ଜମା। ତାପରେ ମିଟୁ ଜନ୍ ଅଛନ୍ତି, ପିଲାମାନେ ବି ଅଛନ୍ତି, ବହୁତ ସାରା କାମ, ପୁରା ଚାପ ପଡ଼ିଯାଉଛି। ତେବେ ଚାଲନ୍ତୁ, ପିଲାମାନେ ତ ଆସିବେ। ତେବେ ଚାଲନ୍ତୁ, ମୁଁ ଗଛ ଦେଖେଇ ଦେଉଛି, ମୋ ଗଛ ଗୁଡ଼ା କେମିତି ହରା ଭରା ସବୁ ଅଛି। କୌଣସି ଗଛରେ ବି ପୋକ ଲାଗେ ନା କି ମୁଁ ପୁରା ପର୍ଟିକୁଲାର ମାନେ ଗୋଟା ଗୋଟା ଗଛର ଯତ୍ନ ନିଏ। ତେବେ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଗଛ ଗୁଡ଼ିକ କେମିତି ହରା ଭରା ଅଛି, ପୁରା ସୁନ୍ଦର ଅଛି। ଗଛକୁ ବି କାଟିବାକୁ ପଡ଼େ ଆଉ ମଝିରେ ମଝିରେ ରିପୋଟିଂ ବି କରିବାକୁ ପଡ଼େ, ମାନେ ଫୁଲ୍ ପୁରା ମାଟି କାଢ଼ି ଆଉ ଥରେ ଫିଲିଂ କରିକିନା ଲଗେଇବାକୁ ପଡ଼େ। ତେବେ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଗଛରେ କେତେ ସାରା ଫୁଲ ଫୁଟୁଛି ଆଉ କେମିତି ଗଛ ହରାଭରା ଅଛି। ଏ ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି। ଏ ଗଛଟାରେ କେତେ ସାରା ଫୁଲ ଫୁଟିଛି, କଢ଼ ହେଇଛି, ଫୁଲ ଫୁଟିବ କାଲିକି। ଏଇଟା ଗୋଟେ ରଜନୀଗନ୍ଧା ଗଛ। ଏ ଗଛରେ କେତେ ମନ୍ଦାର ଫୁଲ ଫୁଟିଛି। ଏଇଟା ଗୋଟେ ପିଚ୍ କଲର୍ର କନିଅର ଫୁଲ, କେତେ ବି କଢ଼ ହେଇଛି। ଇଏ ଗୋଟେ ପ୍ରକାର ଫୁଲ, ରିବନ ଫୁଲ ତାକୁ କହୁଛନ୍ତି। ଇଏ ଗୋଟେ ପ୍ରକାର ଚମ୍ପା ଫୁଲ। ହଳଦିଆ ଗୋଲାପ କେତେ ଫୁଟିଛି। ଆଉ ମୁଁ ଏଠି ଆଣିଛି ଗଛରେ ଦେବା ପାଇଁ ଡାଲି ପାଣି, ଚାଉଳ ପାଣି, ଚାହାପତି, ପିଆଜ ଚୋପା, ରସୁଣ ଚୋପା। ଏସବୁ 3 ଦିନର ରହିଛି ପଚି, ତାକୁ ଆମେ ଗଛରେ ଦେବା। ଏତିକି ଫୁଲ ବାହାରିଲା ଛାତ ଉପରୁ। ତେବେ ଚାଲନ୍ତୁ, ଏସବୁ ଲୁଗାପଟା ପଡ଼ିଛି ତାକୁ ତାପରେ ଯିବା ଗାଧେଇବା। ସନ୍ଧ୍ୟାରେ ପଲ୍ଲୀର ଦୃଶ୍ୟ, ପୁରା ଅନ୍ଧାର ହେଇଗଲାଣି, ଆକାଶ ପୁରା ଅନ୍ଧାର ହେଇଗଲାଣି। କେତେବେଳଠୁ ସନ୍ଧ୍ୟା ବି ଦିଆ ସାରିଲାଣି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ ତ ହେଇସାରିଛି।
ଗାଧୁଆଳେ ଏତେ ଗରମ ଯେ ଆଉ ଭିଡ଼ିଓ କରିପାରିଲିନି। ବର୍ତ୍ତମାନ ବରା କଷା ଆଣିଛି ମୋ ପୁଅ।
ମୁଁ ଆଣିଛି।
ତୁ ଆଣିଛୁ? ନିଜେ ଖାଇଛନ୍ତି, ମୋ ପାଇଁ ଆଣିଛନ୍ତି। ଏବେ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା।
ଏଇ ଜିନିଷ ହେଇଛି ବଢିଆ।
ମସ୍ତ ଲାଗୁଛି। କ'ଣ ଖେଳୁଛ କିରେ?
Free fire.
आके देखो मेरे दिल की छत पे चढ़ गए सौ सौ आवाजें। मारे मारे अखियां, मारे अखियां उसे नीचे छत से उतारे अखियां, उतारे अखियां, उतारे
ପିଆଜ ଫାସ ଦେଇଥିଲା।
କଣ?
अखियां।
ପଖାଳ ଖିଆ ହେବ, କଲରା ଛଣା ହେବ, ପୋଟଳ ଛଣା ହେବ, ଶାଗ ଭଜା। ବଡ଼ି ବାଦାମ ଚୁରା ହେବ, ଏଠି ଭଜା। ଦହି ପଖାଳ, ଆଳୁ ଭର୍ତ୍ତା, ବଢ଼ି ଚୁରା, ଶାଗ ଭଜା, ଆଳୁ କଲରା ଭଜା, ପୋଟଳ ଛଣା, ଆଳୁ ଚପ୍। ଆଉ ଏଠି କଲରା ଚିପ୍ସ ଛଣା ହେଉଥିଲା, ଗ୍ୟାସ୍ ପାଇଗଲା। ହେଲା, କେମିତି ସବୁ ଛିଞ୍ଚତର କରି ଖାଇଛନ୍ତି। ଏତେ ବଡ଼ ପିଲାଟା ହେଲାଣି, ଛିଞ୍ଚତର କରି ଖାଉଛି। ଦହି ପଖାଳ, କଲରା ଛଣା, ପୋଟଳ ଛଣା, ଏଠି ଆଳୁ ଭର୍ତ୍ତା, ବଢ଼ି ବାଦାମ ଚୁରା, ଆଳୁ ପୋଟଳ ଭଜା, ଶାଗ ଭଜା। ତେବେ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ତୁ ଖା। ଟିକେ ନାଇଁ। ତେବେ ଚାଲନ୍ତୁ ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ନୂଆ ଏପିସୋଡ଼ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।
ଆକୁ ଦେବି ଜଲ୍ଦି ଜଲ୍ଦି।